ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚ ପଟ୍ଟାମୁଣ୍ଡାଇ ରାମ ମନ୍ଦିରରେ। ଏ ପଟ୍ଟାମୁଣ୍ଡାଇ ରାମ ମନ୍ଦିରରେ ଆଜି ଯେଉଁ କାର୍ଯ୍ୟକ୍ରମ, ଆଜି ଜାନୁଆରୀ 1 ଏବଂ 2026 ଏ ନୂଆ ବର୍ଷରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ କ'ଣ, ଆସନ୍ତୁ ଏ ବିଷୟରେ ପଚାରି ବୁଝିବା। ଏ କାର୍ଯ୍ୟକ୍ରମ କେତେ ବର୍ଷ ହେଲା ହେଲାଣି ଏବଂ ଏ କାର୍ଯ୍ୟକ୍ରମ ଦ୍ୱାରା ସମାଜରେ କ'ଣ ପ୍ରଭାବ ପଡ଼ୁଛି? ଆସନ୍ତୁ ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସର୍ବେଶ୍ୱର ସାହୁ, ଗ୍ରାମ ଅଠରା। ମୋ ଝିଅ ଶ୍ରେୟା ସାହୁ ପ୍ରଥମ କରି ଏଭଳିଆ ଗୋଟେ ସ୍ମୃତିଚାରଣ ଫଙ୍କସନ୍, ଶିଶିର ମହୋତ୍ସବରେ ସେ ଯୋଗ ଦେବା ପାଇଁ ଆସିଛି। ପ୍ରଥମ ବର୍ଷ ଧରି ଆସିଛି।
କେତେ ବର୍ଷ ହେଲା ଝିଅ ଆସିଛି?
ଝିଅ ଏଠିକି ପ୍ରଥମ ବର୍ଷ ଧରି ଆସିଛି।
ଏ କାର୍ଯ୍ୟକ୍ରମ କେତେ ବର୍ଷ ହେଲା ଚାଲିଛି?
ଏ ଦୀର୍ଘ 30 ବର୍ଷ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ଏଠି ଏ ଯେଉଁ ପ୍ରୋଗ୍ରାମଟି ହେଉଛି, ଏ କୁନି କୁନି ପିଲାମାନଙ୍କୁ ନେଇ ପିଲାମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଏ ଦେଶ ବିଦେଶରୁ ପିଲା ମଧ୍ୟ ଏଠି ହେଇକି ଯାଉଛନ୍ତି। ଏ ଯେଉଁ ଗୋପାଳ ଦାସ ସ୍ମାରକୀ ଅନୁଷ୍ଠାନଟା ବହୁ ପ୍ରକାର ଏ ଅଞ୍ଚଳବାସୀ ପାଇଁ ଗର୍ବ ଗୌରବର ବିଷୟ। ଆଜି ମୋ ଝିଅ ଭଲ ଫଙ୍କସନ୍ଟି କରି, ଭଲ ଗୀତଟି ଗାଇ ସେ ପ୍ରଶଂସିତ ହେଇଛି, ସମ୍ମାନିତ ହେଇଛି। ସେଥିପାଇଁ ଆମେ ଗର୍ବ ଓ ଗୌରବର କଥା ମନେ କରୁଛୁ। ମୋ ଝିଅର ଅଭିବୃଦ୍ଧିର ଉନ୍ନତି କରିବା ପାଇଁ ମୁଁ ଟିକେ ମିଡ଼ିଆ ଭାଇକୁ ଅନୁରୋଧ କରୁଛି, ମୋ ଝିଅର କେମିତି କ'ଣ ଆଗକୁ ବଢ଼ିବ।
ଏ କାର୍ଯ୍ୟକ୍ରମ ଆଗାମୀ ଦିନ ଚାଲୁ ରହିବ?
ଏ କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରି ଚାଲୁ ଆସୁଥିଲା। ଏ ବର୍ଷ ଠାରୁ ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ବସିବ।
ଧନ୍ୟବାଦ।
ବିଗତ ବହୁତ ବର୍ଷ ହେଲାଣି ମୁଁ ନୃତ୍ୟ ଶିଖିଲିଣି ଆଉ ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ଆମର ଏଠି ପ୍ରୋଗ୍ରାମ୍ ହେଉଛି। କେବେ କେବେ 3 ଦିନ, କେବେ କେବେ ଦିନେ ଆଉ କେବେ କେବେ 4 ଦିନ ହେଉଛି। ଏ ବର୍ଷ ଗୋଟେ ଦିନ ହେଉଛି ଏବଂ ସେ ଗୋଟେ ଦିନରେ ବି ଓଡ଼ିଶୀ, ସମ୍ବଲପୁରୀ ଓ ଲେହେଙ୍ଗା ଆଇଟମ୍, ମାନେ ଯେଉଁଟା ଆମେ ମଡ଼ର୍ଣ୍ଣ ଆଇଟମ୍ କହୁଛୁ, ଭକ୍ତି ଭାବ ସହିତ ମଡ଼ର୍ଣ୍ଣ ବି ଆଡ଼୍ କରାଯାଇଛି। କିନ୍ତୁ ଅଧିକ ଯେହେତୁ ଆମେ ଓଡ଼ିଶୀ ବି ଶିକ୍ଷାଦାନ କରୁଛୁ।
ଏ କାର୍ଯ୍ୟକ୍ରମକୁ ସବୁ ବର୍ଷ ଆସୁଛନ୍ତି?
ଆଜ୍ଞା, ଯେହେତୁ ଆମେ ସଂଗଠନ ଭାବରେ ପ୍ରତିବର୍ଷ ନିହାତି
ତାଙ୍କୁ ଉଠାଉନୁ, ଆରେ ତାଙ୍କୁ ଉଠାଉନୁ ଆଉ।
ଓଡ଼ିଶାର ସର୍ବବୃହତ ପଞ୍ଚକଳା ପ୍ରତିଷ୍ଠାନ। ସମସ୍ତେ ଏଠାରେ ବହୁତ ଖୁସିରେ ଭାବରେ କଳା ଶିଳ୍ପୀ ଅଛନ୍ତି, ଯେଉଁମାନେ ଏଠି ବହୁତ ଭଲ ଚିତ୍ର ଦେଖାଉଛନ୍ତି, କି ଗୀତ ଗାଉଛନ୍ତି, କିଏ ତବଲା ବଜାଉଛନ୍ତି ଏବଂ ଆମେମାନେ ଦେଖୁ ବି ଆମେ ନାଚ ଦେଖୁ।
ହଁ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମ ଆସିବା ପ୍ରଥମ ନା ଆଗରୁ ଆସୁଛନ୍ତି?
ହନି।
ଏ କାର୍ଯ୍ୟକ୍ରମ ଓଡ଼ିଶାର ପରିବେଷଣ ପାଇଲା ପରେ କେତେ ଖୁସି? ଓଡ଼ିଶୀ ଗୁରୁ ନାଁ କ'ଣ? ସୁଶାନ୍ତ କୁମାର ପାଢ଼ୀ। ସୁଶାନ୍ତ କୁମାର ପାଢ଼ୀ। ଏଇଭଳି ଆଗାମୀ ଏଇଭଳି କାର୍ଯ୍ୟକ୍ରମ ହେଲେ ସବୁ ବର୍ଷ ଆସିବେ ନା? ଏ କାର୍ଯ୍ୟକ୍ରମ ହେବା ଦ୍ୱାରା ବହୁତ ଛୋଟ ଛୋଟ କୁନି କୁନି ପିଲାମାନେ ବହୁତ କିଛି ପରିବେଷଣ ମିଳିଛି। ଏଇଭଳି ସବୁ ବର୍ଷ ହଉ ଏବଂ ସବୁ ବର୍ଷ ଏଇଭଳି ପରିବେଷଣ ହଉ, କୁନି କୁନି ପିଲାମାନେ ତାଙ୍କର କଳା ଦେଖନ୍ତୁ, ଏତିକି କାମନା। ଜୟ ଜଗନ୍ନାଥ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ସାଇଶ୍ୱରା ଶତପଥୀ। ଆମର ଏଇ ଓଡ଼ିଶାର ସର୍ବବୃହତ ପଞ୍ଚକଳା ପ୍ରତିଷ୍ଠାନ ଗୋପାଳ ଦାସ ସ୍ମାରକୀ କଳା ମନ୍ଦିର ଗଡ୍ ମେକରର ଜଣେ ଆଙ୍କର। ଆଜି ଆମର ଏଠାରେ ଆମର ଏଇ ପଟ୍ଟାମୁଣ୍ଡାଇ ସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରେ ଆମର ଗୋପାଳ ଦାସ ସ୍ମାରକୀ କଳା ମନ୍ଦିର ବା ଗଡ୍ ମେକରର 19ତମ ଶିଶିର ଉତ୍ସବ ବା 39ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଠି ବହୁତ ଜାକଜମକ ଧୁମଧାମରେ ପାଳନ କରାଯାଉଛି। ଆଉ ଏହିଥିରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ପ୍ରତିଭା ବା ଯିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମକୁ ଲିଭାଉଛନ୍ତି, ସିଏ ହେଉଛନ୍ତି ଆମର ଗୀତିକବି ତଥା ସଙ୍ଗୀତ ନିର୍ଦ୍ଦେଶକ ଗୁରୁଶ୍ରୀ ସୁଶାନ୍ତ କୁମାର ପାଢ଼ୀ। ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ସେ ଆଜି ଏଇ ଯେଉଁ ଏଡ଼େ ବଡ଼ ପ୍ରୋଗ୍ରାମଟି ଆମର ହେଉଛି, ତା ପଛରେ ଯଦି ସବୁଠୁ ବଡ଼ ହାତ ଥାଏ, ତାହା ହେଉଛି ତାଙ୍କର। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ସବୁ ବାର୍ଷିକ ଜାନୁଆରୀ 1 ତାରିଖରେ ଆମ ଏଇ ରାମ ମନ୍ଦିର ପ୍ରାଙ୍ଗଣରେ ଏହି ଶିଶିର ଉତ୍ସବ ପାଳନ କରାଯାଏ। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଯଦିଓ ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଆପଣ ଆମ ସହିତ ଆସି ଯୋଗଦାନ ଦିଅନ୍ତୁ। ଆଉ ଏଠାରେ ଭକ୍ତି ଭାବ ସହିତ ଆଧୁନିକର ମଧ୍ୟ ସମାବେଶ ଏଠି ଦେଖାଯାଏ। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଯଦି ଆପଣ କଳା ସଂସ୍କୃତି।
ଓଡ଼ିଶାର କଳା ସଂସ୍କୃତିକୁ ଜାଣିବାକୁ ଚାହୁଁଛନ୍ତି, ଚିହ୍ନିବାକୁ ଚାହୁଁଛନ୍ତି, ଆପଣମାନେ କଳାପ୍ରେମୀ, ତାହେଲେ ଆପଣମାନେ ଆସି ଆମକୁ ଏଇ ମଞ୍ଚ ନିକଟରେ ଯୋଗଦାନ ଦିଅନ୍ତୁ ଆଉ ଆପଣଙ୍କର ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।